ତ ସାଙ୍ଗମାନେ, ରଷିଆରେ କେମିତି କୀର୍ତ୍ତନ ହୁଏ ଦେଖିବ, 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 ଦେଖ। ଏବେ ଆମ ଓଡ଼ିଶାରେ କେମିତି କୀର୍ତ୍ତନ ହୁଏ ଦେଖିବ, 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 ଦେଖ। ରଷିଆରେ କେମିତି କେତେ ସୁନ୍ଦର ଭାବରେ ସେମାନେ କୀର୍ତ୍ତନ କରୁଛନ୍ତି, ମାନେ ସିଧା ବସିକି ସିମ୍ପଲ। କିନ୍ତୁ ଆମ ଓଡ଼ିଶାରେ ଆଧୁନିକ ଗୀତକୁ ପୂରେଇକି ମଡର୍ଣ୍ଣାଇଜ କରିକି ତାକୁ ପୁରା ରଙ୍ଗୀନ କରିଦଉଛନ୍ତି। ଆରେ, ଏମାନଙ୍କର ତ ବୁଦ୍ଧି ନାହିଁ, ଏମାନଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଏମାନେ ଟଙ୍କା ପାଇଁ ତାଙ୍କ ମାଇପକୁ ବି ଆଉ କାହା ପାଖରେ ଶୁଆଇ ଦେଇପାରିବେ, କିନ୍ତୁ ଯୋଉମାନେ ବସିଛନ୍ତି, ଯୋଉମାନେ ଦେଖୁଛନ୍ତି, ସେଠି ତ କେତେ ବଡ ବଡ ଲୋକ ଅଛନ୍ତି, ଫିର ବି ସେମାନେ ବି କିଏ ଅଟକଉନାହାନ୍ତି। ତାଙ୍କ ବୁଦ୍ଧି ବି କଣ ମାଟି ତଳେ ପଶିଗଲାଣି? ଆରେ ସରମ କର, ଲାଜ କର ଟିକେ ବି। ଆମ କଲଚରକୁ କୋଉ ହିସାବରେ ତମେ ତଳକୁ ଖସଉଛ ବୁଝିପାରୁଛ? ପୂର୍ବ ଭିଡିଓରେ ବନେଇଲା ପରେ ମତେ ବହୁତ ସାରା ଭଲ ପାଇବା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଜାରେ ଧମକ ମଧ୍ୟ ଆସିଛି ଭିଡିଓ ଡିଲିଟ କରିବା ପାଇଁ। ତ ଭିଡିଓକୁ ବହୁ ମାତ୍ରା ସେୟାର କର, ବହୁ ମାତ୍ରା ସେୟାର କର, ପୁରା 1 ମିଲିୟନ ଲାଗିବାର ଅଛି। ଆଉ ଆମ କଲଚରକୁ ଆମକୁ ପୁଣି ଥରେ ସୁଧାରିବାର ଅଛି, ସେଇଟା ଆମେ ହିଁ କେବଳ କରିପାରିବା ଆମେ ଚେଷ୍ଟା କଲେ। କମେଣ୍ଟ ବକ୍ସ ଖୋଲା ଅଛି, ମନ ଇଚ୍ଛା ଗାଳି କର, ସେଇମାନଙ୍କୁ ଗାଳି କର, ମନ ଇଚ୍ଛା ଗାଳି କର। ମତେ ଫଲୋ କରିବା ଦରକାର ନାହିଁ, ମୋର ଫଲୋଅର୍ସ ଆବଶ୍ୟକ ନାହିଁ।